ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାତ୍ରା ଜଗର ଆଉ ଜଣେ ବର୍ଷିଆନ ଅଭିନେତା ଜୀବନ କବି। ସାର୍, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ, ଯାତ୍ରା ଜଗତର ସବୁଠାରୁ ଶାନ୍ତ ସରଳ ଯଦି ଅଭିନେତା କୁହାଯାଏ ତାହେଲେ ଆପଣଙ୍କୁ ବୁଝାଏ, ରାଜ କ'ଣ?
ସେମିତି ମୁଁ କହିପାରିବିନି, ଯେଉଁମାନେ ମୋ ସହିତ ଚଳିଛନ୍ତି ସେମାନେ କହିବେ, ମୁଁ କହିବାଟା ଭଲ ହେବନି ଟିକେ।
ଚଳିତ ବର୍ଷ ଆପଣ ଯାତ୍ରା ଦୁର୍ଗା ମନ୍ଦିର କ'ଣ କ'ଣ ନାଟକ, ନୂଆ ନାଟକ ପ୍ରସ୍ତୁତ କରିଛି?
ପ୍ରଥମ ନାଟକ ହେଉଛି କାନ୍ଦନା ଲୁହ ସରିଯିବ, ତାପରେ ହେଉଛି ଭୁଲିଗଲା ପରେ ଭଲରେ ଅଛି, ଆଉ ଗୋଟେ ହେଉଛି ସନ୍ଦେହୀ ସିନ୍ଦୁର।
ନୂଆ ତିନି ଗୋଟି ନାଟକକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଆମେ ତ ବହୁତ ଆଶା କରିଛୁ, ତଥାପି ଚେଷ୍ଟା କରୁଛୁ 100% ସଫଳ କରେଇବାକୁ। ଦେଖାଯାଉ, ସମୟ କହିବ।
ଆପଣଙ୍କ ଯାତ୍ରା କ୍ୟାରିୟର ଟୋଟାଲ କେତେ ବର୍ଷ ହେଇଗଲାଣି?
43 ବର୍ଷ ଚାଲିଛି।
43 ଯାତ୍ରା, 43 ବର୍ଷ ପୁରୁଣା ଯାତ୍ରା ଏବଂ ବର୍ତ୍ତମାନ ଯାତ୍ରା ଭିତରେ ଡିଫରେନ୍ସ କ'ଣ ରହିଛି?
ବହୁତ ଭିନ୍ନତା ଅଛି। ସେତେବେଳକ ଯାତ୍ରା ଆଉ ବର୍ତ୍ତମାନ ଯାତ୍ରା ଭିତରେ ବହୁତ ଭିନ୍ନତା ଅଛି। ସମୟ ଅନୁସାରେ ଚାଲିଛି ଆଉ ସେଇଟା।
ଆପଣଙ୍କର ଯେଉଁ ନୂଆ ନାଟକରେ ତିନି ଗୋଟି ଚରିତ୍ର ମିଳିଛି, ସେ ଚରିତ୍ର କ'ଣ ରହିଛି?
ଚରିତ୍ର ଗୋଟେ ଡକ୍ଟର ଆମର କାନ୍ଦନା ଲୁହ ସରିଯିବ ବଡ଼ ଭାଇ, ତାପରେ ଭୁଲିଗଲା ପରେ ଭଲରେ ଅଛି ଜଣେ ସାଧାରଣ ମଣିଷ, ଆଉ ସନ୍ଦେହୀ ସିନ୍ଦୁରରେ ଗୋଟେ ଫାଦର କ୍ୟାରେକ୍ଟର।
ଆପଣଙ୍କର ଟୋଟାଲ ଯାତ୍ରା କ୍ୟାରିୟର ଭିତରେ କାହା ଅଭିନୟ ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ମୋତେ ସମସ୍ତେ ଭଲ ଲାଗନ୍ତି, କାରଣ ସବୁ ଫଳଠୁ ସବୁ ସ୍ୱାଦ ପାଇବା ଠିକ୍ ନୁହଁ, ସେମିତି ସମସ୍ତଙ୍କର।
ଯାତ୍ରା ଜଗତରେ ଆପଣ କାହାକୁ ଗୁରୁ ବୋଲି ମାନନ୍ତି?
ଗୁରୁ ତ ପ୍ରାୟ ମୁଁ ପ୍ରାୟ ସମସ୍ତଙ୍କୁ ମାନେ, କାରଣ ସମସ୍ତଙ୍କ ପାଖରୁ ଶିଖିବାର ଅଛି। କାହାକୁ ମୁଁ ଇଏ କରେ, ସମସ୍ତଙ୍କ କଥାକୁ ମୁଁ ଗ୍ରହଣ କରେ, କିଛିଟା ବାଛିକି ଆଉ କିଛିଟା ଫୋପାଡ଼ି ଦିଏ।
କେଉଁ ନିର୍ଦ୍ଦେଶକ ରହିଛନ୍ତି ଯାହାଙ୍କ ନିର୍ଦ୍ଦେଶନା ଆପଣଙ୍କୁ ବହୁତ ପସନ୍ଦ ଲାଗେ?
କହିଛି ପ୍ରଥମରୁ ସମସ୍ତଙ୍କୁ ମୁଁ ଭଲ ପାଏ, ସମସ୍ତଙ୍କ ପାଖରୁ ଶିଖିବାର ବି ଆଶା ରଖିଛି। କିନ୍ତୁ ଗୋଟେ କଥା ବା କହିଲି, ସବୁ ଫଳ ପାଖରୁ ଗୋଟିଏ ସ୍ୱାଦ କ'ଣ ପାଇବା କି? ଅନେକ ସ୍ୱାଦ ପାଇବା ପାଇଁ ସବୁ ପ୍ରକାର ଫଳ ଖାଇବାକୁ ପଡ଼ିବ।
ଆପଣଙ୍କ ଜୀବନର ସବୁଠାରୁ ସଫଳତମ ନାଟକ କ'ଣ ଥିଲା?
ବହୁତ ନାଟକ ଅଛି, ସେଥିରୁ ରିକ୍ସା ବାଲା ଅନ୍ୟତମ।
ଆମେ ତ ନିଶ୍ଚିନ୍ତ ଦର୍ଶକ ବନ୍ଧୁମାନେ ଶୁଣିବାକୁ ଚାହିଁବେ ରିକ୍ସା ବାଲାର ଗୋଟିଏ ଡାଇଲଗ୍।
ରିକ୍ସା ବାଲା ଡାଇଲଗ ଭାଇ ମନେ ନାହିଁ, ବହୁତ ଦିନ ହେଲାଣି ନା, ସେଥିପାଇଁ ମୋର ମନେ ନାହିଁ। ତଥାପି ଆଉ ଗୋଟେ ଡାଇଲଗ କହୁଛି, ଆମର ପୁରୁଣା ନାଟକ। ଏ ପୃଥିବୀକୁ ବସନ୍ତ ଆସିଲେ ତମ କଥା ମନେ ପଡ଼େ ମୋନାଲିସା, ମନେ ପଡ଼ୁଥାଏ ଆମ ବଗିଚାର ରଙ୍ଗ ବେରଙ୍ଗ ଫୁଲରେ ତମ କବରୀ ବେଶ ସୁନ୍ଦର ଦିଶୁଥିବ, ଆଉ ଫୁଲମାନଙ୍କୁ ଦେଖି ତମେ କେମିତି ବେଶୀ ବେଶୀ ଫୁଲେଇ ହେଉଥିବ। ଶୀତ ଆସିଲେ ବି ତମ କଥା ମନେ ପଡ଼େ, କଅଁଳ ସଞ୍ଜର କାଠୁଆ ଜାଡ଼ରେ ତମେ କେମିତି ନିଆଁ ଜାଳି ବସିଥିବ, ତମ ରୂପରେ ପତଙ୍ଗମାନେ କେମିତି ଆତ୍ମହତ୍ୟା କରୁଥିବେ। ବର୍ଷା ହେଲେ ତମ କଥା ବହୁତ ମନେ ପଡ଼େ ମୋନାଲିସା, ଆକାଶରେ ମେଘମାନେ ଯେତିକି କାନ୍ଦୁ ନଥିବେ ତାଠୁ ବେଶୀ ତମ ଆଖି କାନ୍ଦୁଥିବ, ହେଲେ ମୋ କଥା ତମର ଜମା ମନେ ପଡ଼ୁନଥିବ।